ଉପତ୍ୟକାରେ ଥମୁନାହିଁ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା ଘଟଣା। ସୋପିଆନ ଜିଲ୍ଲାରେ ଆତଙ୍କବାଦୀଙ୍କ ଗୁଳିରେ ଆଜି ଜଣେ କାଶ୍ମୀର ପଣ୍ଡିତଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୋପିଆନ ଜିଲ୍ଲାର ଚୋଟିପୋରା ଅଞ୍ଚଳରେ ଥିବା ଏକ ସେଉ ବଗିଚାରେ ଦୁଇ କାଶ୍ମୀର ପଣ୍ଡିତ ଭାଇ ସୁନୀଲ କୁମାର ଏବଂ ପିଣ୍ଟୁ କୁମାରଙ୍କୁ ଆତଙ୍କବାଦୀମାନେ ଗୁଳି କରିଥିଲେ। ଫଳରେ ଘଟଣାସ୍ଥଳରେ ସୁନୀଲ କୁମାରଙ୍କ ମୃତ୍ୟୁ ହୋଇଥିଲା। ପିଣ୍ଟୁ କୁମାରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ରଖିଛନ୍ତି। ଆଜି ନରସଂହାର ଘଟଣାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ସେପଟେ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି କାଶ୍ମୀର ଫାଇଲ୍ ଫିଲ୍ମର ମୁଖ୍ୟ କଳାକାର ଅନୁପମ ଖେର। ଭାରତ ସହିତ ଯିଏ ଛିଡ଼ା ହେଉଛି ତାକୁ ହତ୍ୟା କରାଯାଉଛି ବୋଲି କହିଛନ୍ତି ଅନୁପମ ଖେର। ଏହା ପୂର୍ବରୁ ଗତ 3 ମାସ ତଳେ ବଡ଼ଗାମରେ ଜଣେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ସରକାରୀ କର୍ମଚାରୀ ଥିବା ରାହୁଲ ଭଟ୍ଟଙ୍କୁ ହତ୍ୟା ପରେ ଏହାର ଦୃଢ଼ ବିରୋଧ କରି କଲମଛାଡ଼ ଆନ୍ଦୋଳନ କରିଥିଲେ 5000ରୁ ଅଧିକ କାଶ୍ମୀର ପଣ୍ଡିତ କର୍ମଚାରୀ ସଂଘ।
मैं कंडेम करता हूँ जो सुनील कुमार, जो शोपियान का रहने वाला हूँ, उसने क्या किया। मैं उन मिलिटेंटों को कहना चाहता हूँ, भाई, उन्होंने क्या किया? वो अपना काम कर रहे हैं, मजदूरी कर रहे थे। उसने उसको किसी के साथ वास्ता नहीं था, उन्होंने खुद कहा, तो उसको भी बख्शा नहीं है आप लोगों ने। आपको क्या खुदा के पास जवाब नहीं देना है?